ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ିଗଲା ହାୱା, ଅଳ୍ପକେ ବର୍ତ୍ତୀଗଲେ ଚାଳକ, ଦୋକାନ ଗୃହ ଚୁରମାର। ଆଜି ଭୋରୁ କଟକ ସାଲେପୁର ରାସ୍ତାର ସନ୍ତୋଷୀ ମା ମନ୍ଦିର ନିକଟରେ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ଏକ ମାଲବାହୀ ହାୱା ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଦୋକାନ ଗୃହ ଉପରକୁ ମାଡ଼ିଯିବାରୁ ଦୋକାନ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ହାୱାଟି ଏକ ପଡ଼ିଆ ବିଲ ମଧ୍ୟକୁ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ହାୱା ଚାଳକ ଅଳ୍ପକେ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚି ଯାଇଥିବା ବେଳେ ଡ୍ରେନେଜ୍ ନିର୍ମାଣ କରୁଥିବା ଠିକାଦାର ରାସ୍ତା ଉପରେ ଗୋଡ଼ି ଓ ବାଲି ଗଦା କରି ମୁଖ୍ୟ ରାସ୍ତାକୁ ଜବରଦଖଲ କରିଥିବାରୁ ଏହି ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚାଲୁ ରଖିଛି। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ଭାଇ, ଆପଣଙ୍କ ନାଁ?
ଅଶୋକ କୁମାର ସେନାପତି।
ଏ ଯେଉଁ ଦୁର୍ଘଟଣା ଆଜି ଘଟିଲା, ତା ବାବଦରେ କ'ଣ କହିବେ କୁହନ୍ତୁ।
ଏଠି ଆମର ଡ୍ରେନ୍ କାମ ନିର୍ମାଣ ଚାଲିଛି। ନିର୍ମାଣ ଡ୍ରେନ୍ରେ ରୋଡ଼ ଉପରେ ସେମାନେ ଗୋଡ଼ି ଗଦା କରି ରାସ୍ତା ଅବରୋଧ କରିଥିବେ। ରାତିରେ ଡ୍ରାଇଭର ହୁଏତ ନିଶାସକ୍ତ ଥାଇପାରେ କି କମ୍ ବୟସର ଡ୍ରାଇଭର ହେଇଥାଇପାରେ। ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଛି। ମୋର ବହୁତ କିଛି କ୍ଷୟକ୍ଷତି ଘଟିଛି।
ଆପଣଙ୍କର ତ ଏତେ ଯେ ଗାଡ଼ି ଆପଣଙ୍କ ଦୋକାନ ଉପରେ ପଶିଯାଇଛି, ତାର କ'ଣ କାରଣ କ'ଣ ମାନେ ଥାଇପାରେ ଆପଣ ଭାବୁଛନ୍ତି?
ମୁଖ୍ୟ କାରଣ ତ ଗୋଡ଼ି ଗଦା ହେଇଥିଲା ରାସ୍ତା ଉପରେ। ଡ୍ରାଇଭର ଭୋର 3:30 ବେଳେ ଦୁର୍ଘଟଣା ହେଇଛି ଆଜ୍ଞା। ଆମେ ସିସିଟିଭିରୁ ଦେଖୁଥିଲୁ, ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତେଣୁ ସେ କ୍ଷୟକ୍ଷତି ଯେଉଁ ହେଇଛି ବର୍ତ୍ତମାନ ମୋର, ତାର ଭରଣା ପୋଷଣା କିଏ କରିବ ସେଇଟା ଜାଣିବା କଥା ଆଉ।